Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣମୀ। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଆମେ ସମସ୍ତେ ମିଶିକି ଡଙ୍ଗା ଭସାଇ ସାରିଲା ପରେ ବହୁତ ଏନ୍ଜୟ କରୁଛୁ। ଆଉ ପାଣି ଦେଖିଲେ ମାନେ ବହୁତ ହି ଖୁସି ଲାଗୁଛି। ତ ଏଇଠି ବହୁତ ଆମେ ଏନ୍ଜୟ କରୁଛୁ। ତା ସାଙ୍ଗରେ ଡଙ୍ଗା ଭସା କାମ ମଧ୍ୟ ସରିଗଲାଣି। ଏବେ ଆମେ ମନ୍ଦିର ଯିବୁ। ତ ତା ଆଗରୁ ଆମେ କିଛି ଭିଡ଼ିଓ ଆଉ କିଛି ଫଟୋ ଆମେ ନେଇଯାଉଛୁ। ତ ଆପଣମାନେ ଫ୍ରେଣ୍ଡସ୍ ମାନେ ଡଙ୍ଗା ଭସେଇ ସାରିଲେଣି କି ନାହିଁ? ଆଉ ଯେହେତୁ ପୁରା ଏବେ ସକାଳ ହେଇଗଲାଣି, ଦେଖିପାରୁଥିବେ କି ମାନେ କୁହୁଡ଼ି ବି ଅଛି ବହୁତ। ତ ଆପଣମାନେ କେମିତି କାର୍ତ୍ତିକ ପୂର୍ଣ୍ଣମୀ ପାଳନ କଲେ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଠି ଝିରଝିରି ଜଳି ସାରିଲା ପରେ ଝିରଝିରିର ଖୋଳ ବି ଜଳା ହଉଛି। ହଁ, ମୋ ବ୍ୟାଗଟା, ମୋ ବ୍ୟାଗଟା। ମୁଁ ଅଳ୍ପ ରଖିଛି ସନ୍ଧ୍ୟାବେଳ ପାଇଁ। ହଁ, ଏଇ ଅଳ୍ପ ଅଛି, ବେଶୀ ନାହିଁ, ବେଶୀ ନାହିଁ, ଅଳ୍ପ ଅଛି।
ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବହୁତ ହି ମାନେ ବାଲି, ଚାଲିଲା ବେଳକୁ ମାନେ ଚାଲି ବି ହେଉନି। ଆଉ ଏଠି ଯେହେତୁ ବାଲି ଉଠେଇକି ନେଉଛନ୍ତି, ମାନେ ଟ୍ରାକ୍ଟର ଗୁଡ଼ାକ ଅଛି ଆଉ ବାଲି ଉଠେଇକି ଏଠି ନେଉଛନ୍ତି। ଦେଖନ୍ତୁ ପୁରା କେମିତି ବାଲି ପୁରା ଦେଖାହେଉଛି ଆଉ ଚାଲିଲା ପାଇଁ ବି ମଧ୍ୟ ଅସୁବିଧା ହେଉଛି।
ଆଉ ବାଲି ହବନି କ'ଣ? ପୁଣି ଆଗରେ ବାଲି ଅଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବୃନ୍ଦାବତୀକୁ କେମିତି କେତେ ସୁନ୍ଦର ଭାବରେ ସଜା ହେଇଛି। ମା ବୃନ୍ଦାବତୀ ମା, ଜୟ ମା ବୃନ୍ଦାବତୀ।
ଏଇଠି ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଡଙ୍ଗା ଭସେଇକି ଆସି ସାରିଲା ପରେ ତାପରେ ମନ୍ଦିର ପଳାଇ ଯାଇଥିଲି। ତାପରେ ମନ୍ଦିର ଯାଇ ଦର୍ଶନ କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଏବେ ବସିକି ମୁରୁଜ ପକାଉଛି। ଯେହେତୁ ଆଜି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣମୀ, ତ ଏବେ ମୁରୁଜ ମୁଁ ପକାଉଛି। ତ ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କି ଆପଣମାନଙ୍କୁ ମୁଁ ଆଜି ଯେଉଁ ମୁରୁଜ ପକାଉଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ମଧ୍ୟ ଆଜି ରଙ୍ଗୋଲି କେମିତି ପକାଇଲେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଆପଣମାନେ କେମିତି ପାଳନ କଲେ, ଡଙ୍ଗା ଭସେଇଲେ କି ନାହିଁ, ନିହାତି ମୋତେ ଜଣାଇବେ।